ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ବଲାଙ୍ଗୀର ସଦରରେ ଥିବା ବାସଭବନରେ ଛାନଭିନ୍। ପୈତୃକ ଗାଁ ସହ ଅଫିସ କ୍ୱାର୍ଟର ଏବଂ ସମ୍ପର୍କୀୟଙ୍କ ଘରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଏବଂ 20 ଇନ୍ସପେକ୍ଟର ସାମିଲ। କଟକରେ ଛୁଆକୁ ମାରି ସାବତ ମାର ଆତ୍ମହତ୍ୟା ଘଟଣା। ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ମାନସିକ ଓ ଶାରୀରିକ ନିର୍ଯାତନା ସହି ନପାରି ଚରମ ପଦକ୍ଷେପ ନେଇଥିଲେ ଶିଳ୍ପୀ। ଉଭୟ ପରିବାର ପକ୍ଷରୁ ମଧୁପାଟଣା ଥାନାରେ ଏତଲା। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। ଭୁବନେଶ୍ୱରରେ ମଦ ଫ୍ୟାକ୍ଟ୍ରିରୁ ମଦ ଗାଡ଼ି ଲୁଟ୍ ମାମଲା। ଆଜିଠୁ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। 4 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟଙ୍କ ଅନୁମତି। ଖୋଲିବ ଟ୍ରକ୍ ହାଇଜାକ୍ ଓ ଜାଲ କାଗଜପତ୍ର ପ୍ରସ୍ତୁତିର ଗୁମର। 56 ଲକ୍ଷ ଟଙ୍କାର ମଦ ଲୁଟି ନେଇଥିଲେ ଦୁର୍ବୃତ୍ତ। ଅନୁଗୁଳରୁ ପଡ଼ିଥିଲେ ଧରା। ରହିଛି ଏକାଧିକ ମାମଲା। ବାଙ୍କି କୁଶପଙ୍ଗୀ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ବାସଭବନରେ ବୋମାମାଡ଼। ବିଳମ୍ବିତ ରାତିରେ ଫୁଟିଲା ବୋମା। ବୋଲେରୋ ଟାଟା ଏସିରେ କିଛି ଅଂଶ ନଷ୍ଟ। କିଏ ଓ କାହିଁକି ପକାଇଲା ବୋମା, କାରଣ ଅସ୍ପଷ୍ଟ। ସିସିଟିଭିରେ ଭିଜୁଆଲ କଏଦ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସରିବ ଅପେକ୍ଷା, ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଜି ଓଡ଼ିଶା ଅଭିମୁଖେ ବାହାରିବ ବିଜୁ ବାବୁଙ୍କ ଡାକୋଟା। ସନ୍ଧ୍ୟାରେ କୋଲକାତାରୁ 2ଟି ଲରିରେ ଆସିବ ଯନ୍ତ୍ରାଂଶ। ସୁରକ୍ଷିତ ଭାବେ ସରିଛି ପ୍ୟାକିଂ। ଟ୍ରାଫିକ୍ ସମସ୍ୟା ପାଇଁ ରାତିରେ ଆଣିବାକୁ ନିଷ୍ପତ୍ତି। 12 ଦିନ ଧରି ବିମାନର ବିଭିନ୍ନ ଅଂଶ ଖୋଲୁଥିଲେ 10 ଜଣିଆ ଟିମ୍। ସମ୍ଭାବ୍ୟ କରୋନା ମୁକାବିଲା ଲାଗି ସତର୍କ ଓଡ଼ିଶା। ପୁଣି ଆରମ୍ଭ ହେବ ଟିକାକରଣ। ଆଜିଠୁ ସବୁ ଜିଲ୍ଲାକୁ ଯିବ ଭ୍ୟାକ୍ସିନ୍। ଆଜି ସରିଛି 1 ଲକ୍ଷ କୋଭିସିଲ୍ଡ ଡୋଜ୍ ଆସି ସାରିଛି। 19 ତାରିଖରୁ ଭ୍ୟାକ୍ସିନେସନ। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ। ଏବେ ସୁଦ୍ଧା 40% ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ରୁଷ ଓ ବେଲାରୁଷର ସମରସଜ୍ଜା। ଦୁଇ ଦେଶ ପକ୍ଷରୁ ଆରମ୍ଭ ମିଳିତ ବାୟୁସେନା ଡ୍ରିଲ୍। ୟୁକ୍ରେନ୍ ଉପରେ ଜୋରଦାର ହୋଇପାରେ ଆକ୍ରମଣ। ସାମରିକ ସରଞ୍ଜାମ ଓ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ। ଲଢୁଆ ବିମାନ, ହେଲିକପ୍ଟର, କାର୍ଗୋ ପ୍ଲେନ୍ ସାମିଲ। ଆଶଙ୍କା ବ୍ୟକ୍ତ କଲେ ଜେଲେନ୍ସ୍କି। ଟ୍ୟାଙ୍କ ଯୋଗାଇବାକୁ ବ୍ରିଟେନର ଘୋଷଣା। ହକି ବିଶ୍ୱକପ୍ର ପଞ୍ଚମ ଦିନ ଆଜି କଳିଙ୍ଗରେ ଖେଳାଯିବ 2ଟି ମ୍ୟାଚ୍। ଅପରାହ୍ନ 5ଟାରେ କୋରିଆ ଓ ଜାପାନ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଜର୍ମାନୀ ଓ ବେଲଜିୟମ। ଷ୍ଟାଡିୟମରେ ଜମୁଛି ଦର୍ଶକଙ୍କ ଭିଡ଼।